ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମ ନିକଟରେ ବୋମା ଓ ଗୁଳିମାଡ଼ ହୋଇଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଦୁଇ ଜଣ ଗୁରୁତର ହୋଇଛନ୍ତି। ତେବେ ମୃତକଙ୍କର ନାଁ ତୋଫାନ ପାତ୍ର। ଗୁରୁତରଙ୍କୁ ପ୍ରଥମେ କାମାକ୍ଷାନଗର ଏବଂ ପରେ ବଡ଼ ମେଡିକାଲ, କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। କଟକ ବଡ଼ ମେଡିକାଲରେ ତୋଫାନ ପାତ୍ରଙ୍କର ମୃତ୍ୟୁ ହୋଇଥିଲା। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବିଦ୍ୟାଧର ବରାଳ। ବିଦ୍ୟାଧର, କ'ଣ ଘଟଣା ଥିଲା ଏବଂ ବର୍ତ୍ତମାନ ସ୍ଥିତିରେ ଯେଉଁମାନଙ୍କୁ ଗୁରୁତର ଭାବରେ କଟକ ସ୍ଥାନାନ୍ତର କରାଯାଇଛି ତାଙ୍କର ଅବସ୍ଥା କିଭଳି ରହିଛି?
ଦେଖନ୍ତୁ ଉଦିତ, ଗୋଟେ ସାମାନ୍ୟ କଥାରୁ, ସାମାନ୍ୟ ବଚସାରୁ ଏଇଭଳି ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି। କାମାକ୍ଷାନଗରରେ ଫୁଟିଛି 6 ରାଉଣ୍ଡ ଗୁଳି ଏବଂ ବୋମା ମାଡ଼ରେ 2 ଜଣ ଗୁରୁତର ହୋଇଥିଲେ ଏବଂ ଆଉ ଜଣେ ଆହତ ହୋଇଥିଲେ। ସେ ଦୁଇ ଜଣଙ୍କ ଭିତରୁ ତୋଫାନ ପାତ୍ର, ଯିଏକି କଟକ ମେଡିକାଲରେ ଚିକିତ୍ସିତ ହେଉଥିଲେ, ଆଜି ଭୋର ସମୟରେ ତାଙ୍କର ମୃତ୍ୟୁ ହେଇଛି ଏବଂ ଅନ୍ୟ ଯୋଉ ଗୁରୁତର ଜଣକ ଚିକିତ୍ସିତ ହେଉଛନ୍ତି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି ଏବଂ ଯୋଉ ଆହତ ଜଣକ ସେ ସାମାନ୍ୟ ଆହତ ହୋଇଛନ୍ତି, ତେଣୁ ସେ ପ୍ରାୟ ଭଲ ଅଛନ୍ତି।
ବିଦ୍ୟାଧର, କେଉଁ ସମୟରେ ଏଇଭଳି ଯେଉଁ ଘଟଣା ଘଟିଲା, କିଛି ପ୍ରତ୍ୟକ୍ଷଦର୍ଶୀ ବା ସ୍ଥାନୀୟ ଲୋକେ ଏ ବାବଦରେ କିଛି କଥା କହୁଛନ୍ତି କି? ଆଉ ପୋଲିସର କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ରହିଛି?
ଦେଖନ୍ତୁ, ପ୍ରତ୍ୟକ୍ଷଦର୍ଶୀ କେହି ମୁହଁ ଖୋଲୁନାହାନ୍ତି। ଏହା ପ୍ରାୟ ରାତି 10ଟା ସମୟର ଘଟଣା ଏବଂ ବୋମା ମାଡ଼ ଏବଂ ଗୋଟେ କାର ଉପରକୁ ବୋମା ମାଡ଼ ହେଇଥିଲା ଏବଂ 6 ରାଉଣ୍ଡ ଗୁଳି ଫୁଟା ଯାଇଥିଲା, ଯାହାଫଳରେ କି ଏ 3 ଜଣ ଆହତ ହୋଇଥିଲେ। ଏବଂ ବର୍ତ୍ତମାନ ଏଇ ଘଟଣାକୁ ନେଇ ପୋଲିସ ବର୍ତ୍ତମାନ କର୍ଡନ କରି ରଖିଛି। 2 ପ୍ଲାଟୁନ ଫୋର୍ସ ବର୍ତ୍ତମାନ ମୁତୟନ କରି ରଖିଛନ୍ତି ଏବଂ ସାରଙ୍ଗଧର ଷ୍ଟାଡିୟମର ଏପଟ ପାର୍ଶ୍ୱ ଏବଂ ସେପଟ ପାର୍ଶ୍ୱ ଦୁଇ ପାର୍ଶ୍ୱକୁ ବର୍ତ୍ତମାନ ସିଲ୍ କରିଦେଇଛି ଏବଂ ତଦନ୍ତ ଜାରି ରଖିଛି।
ବିଦ୍ୟାଧର, କେତେ ଜଣ ସେଇଥିରେ ସମ୍ପୃକ୍ତ ଥିଲେ ବା ଦୁଇ ଗୋଷ୍ଠୀ ମଧ୍ୟରେ, ଯେତେବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ହେଲା ନା ବ୍ୟକ୍ତିଗତ ଝଗଡ଼ା ଥିଲା, କ'ଣ ଏ ବାବଦରେ ସୂଚନା ରହିଛି?
ଏହା ତ ପୂର୍ବରୁ ଏହା ବ୍ୟକ୍ତିଗତ ଥିଲା, କିନ୍ତୁ ତାପରେ ତ ଉଗ୍ର ରୂପ ନେଇକରି ଏହା ବର୍ତ୍ତମାନ ଗୋଷ୍ଠୀ ସଂଘର୍ଷ ରୂପ ଧାରଣ କରିଛି। ଦୁଇ ସାହି ମଧ୍ୟରେ ଏହି ବିବାଦ ଲାଗି ରହିଛି ଏବଂ ଏହାକୁ ପ୍ରଶାସନ ହେଉ କିମ୍ବା ରାଜନୈତିକ ସ୍ତରରେ କୌଣସି ସମାଧାନ କରାଯାଇ ପାରିନଥିଲା, ଯାହାଫଳରେ କି ଆଜି ଏଭଳି ଉଗ୍ର ରୂପ ଧାରଣ କରିଛି। ବର୍ତ୍ତମାନ ଏହା ଗୋଷ୍ଠୀ ସଂଘର୍ଷର ରୂପ ନେଇଛି।
ଓକେ, ବହୁତ ଧନ୍ୟବାଦ ବିଦ୍ୟାଧର ଆପଣଙ୍କ ସୂଚନା ପାଇଁ। ବିଦ୍ୟାଧର ବରାଳ ଆମର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।